ଟ୍ରୋଲର ହଉଛନ୍ତି ଆପଣଙ୍କର ଦି ପ୍ରକାର, ଯେମିତି ମାଛି, ମହୁମାଛି ଅଛନ୍ତି।
ଯୋଉ ଫିଲ୍ମ କଲେ, ଯୋଉ ଫିଲ୍ମକୁ ନେଇକି ଚର୍ଚ୍ଚା ହେଲା, ସେ ଚର୍ଚ୍ଚାରେ କୋଉଠି ନା କୋଉଠି ଆପଣଙ୍କର ରାଜନୈତିକ ପରିଚୟ ବି ରହିଗଲା। ଆପଣଙ୍କୁ ଅନୁଭବ ପାଇଁ ବି ଆୱାର୍ଡ ମିଳିଲା, ଆପଣଙ୍କୁ ଧୋରେ ବାବୁ ଧୋ ପାଇଁ ବି ଆୱାର୍ଡ ମିଳିଲା ଖଳ ନାୟିକା ପାଇଁ। କିନ୍ତୁ ତାକୁ ନେଇକି ଲୋକ ସୋସିଆଲ ମିଡ଼ିଆରେ ବହୁତ ପ୍ରଶ୍ନ କଲେ ପିଙ୍କି ମ୍ୟାଡାମ କି ଆପଣଙ୍କ ଟ୍ୟାଲେଣ୍ଟ ଅପେକ୍ଷା ରାଜନୈତିକ ପରିଚୟକୁ ଯୋଡ଼ିଦେଲେ, କହିଲେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ସେଥିପାଇଁ ଦେଇଦେଲେ ଆପଣଙ୍କୁ।
ଦେଖନ୍ତୁ, କଥା ହେଉଛି ଯେ ସେଇଟା କିଏ କ'ଣ କହିବ, ତାଙ୍କର ବୁଦ୍ଧିମତ୍ତା ଉପରେ ମୋର କଣ୍ଟ୍ରୋଲ ନାହିଁ ସିରିୟସଲି। ତେଣୁ ଭାରତ ଗୋଟେ ଫ୍ରି କଣ୍ଟ୍ରି, ଯାହାକୁ ଯେଉଁଟା ଲାଗିଲା, କାରଣ ସମସ୍ତେ ସବୁ ପିକ୍ଚର ଦେଖିନଥାନ୍ତି। ଇଭନ୍ if ମୋତେ ଗୋଟେ ଜିନିଷ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏତେ ବର୍ଷ ଧରି ଆମର ତ ରାଜ୍ୟ ପୁରସ୍କାର ଏବେ ଦିଆହେଉନି, କେଉଁ କାଳଠୁ ଦିଆଯାଉଛି। ତେଣୁ କୋଉଟା ଗୋଟେ କିଏ କେଉଁ ଦଳ ସହିତ କେବେ ବି ଲିଙ୍କରେ ଥିବ, କିନ୍ତୁ ଆମେ କେବେ, ମୁଁ ମୋ କଥା କହିବି, କେବେ ସେଇ ସ୍ତରକୁ ଯାଇକି ଏଗୁଡ଼ାକ ସବୁ ଲିଙ୍କ କରା ତେଣୁ ଏବେ
ଆପଣଙ୍କୁ ଦେଲେ, ହରିବାବୁଙ୍କୁ ଦେଇଦେଲେ, ତ ଲୋକ ପ୍ରଶ୍ନ ଉଠେଇଲେ ନା କି ଦି ଜଣ ଦଳରେ ଅଛନ୍ତି ସେଥିପାଇଁ ଦେଇଦେଲେ।
ମୁଁ ସେୟା କହୁଛି, ଯୋଉ ଲୋକ ପ୍ରଶ୍ନ ଉଠେଇଛନ୍ତି ତାଙ୍କର ବୁଦ୍ଧିମତ୍ତାକୁ ମୁଁ ପ୍ରଶ୍ନ ବି କରିବାକୁ ଚାହୁଁନି। ଯାହାକୁ ଯୋଉଟା ଭଲ ଲାଗିଲେ ସେ ତାଙ୍କ କଲେ, ଯୋଉଟା ସତ କୋଉଟା ମିଛ। କାରଣ ଏଠି ବହୁତ ଗୁଡ଼ିଏ ଜିନିଷ, ଆପଣଙ୍କ ରାଜ୍ୟ ପୁରସ୍କାରଟା କ'ଣ, କାହିଁକି ଦିଆଯାଏ, କୋଉ ବର୍ଷ ପାଇଁ ଦିଆଯାଏ, କୋଉ ସିନେମା ପାଏ, କେମିତି ପାଏ, କିଏ ଦିଅନ୍ତି।
ଆପଣଙ୍କ ଆପଣଙ୍କ ଫ୍ରାଟର୍ନିଟିରେ ବି ଲୋକ ପ୍ରଶ୍ନ କଲେ, ମନୋଜ ମିଶ୍ର ବି ପ୍ରଶ୍ନ କଲେ କି କୋଉ ଆଧାରରେ ଦେଲେ।
ନାଇଁ, ମୁଁ ସେୟା କହୁଛି, ମୁଁ ସେୟା କହୁଛି। ନାଇଁ, ମୁଁ ସେୟା କହୁଛି, ଯିଏ ମୁଁ ଫ୍ରାଟର୍ନିଟି ବୋଲି କହୁନି, ମୁଁ ସମସ୍ତଙ୍କୁ ଏଇଟା କହୁଛି ଯେ ସେମାନେ କାହିଁକି ପ୍ରଶ୍ନ କଲେ ମୁଁ ପ୍ରଶ୍ନ କରିବାର ନାହିଁ। I am very happy, ମୋର କାମକୁ ରେକଗ୍ନିସନ୍ ମିଳିଲା, ସେଥିପାଇଁ I am very happy. ଏବଂ ଯିଏ ପ୍ରଶ୍ନ କଲେ ତାଙ୍କ ବୁଦ୍ଧିମତ୍ତାକୁ ମୁଁ ତାଙ୍କ ଉପରେ ଛାଡ଼ି ଦେଉଛି, ମୋର କିଛି କହିବାର ନାହିଁ। କାରଣ ସେମାନେ ମାନେ ମୋତେ ନା ସେମାନେ ଗଢ଼ୁଛନ୍ତି ନା ମୋର ତାଙ୍କ ସହିତ ତାଙ୍କୁ ମୋର ଭାଙ୍ଗିବାର ଅଛି ନା କ'ଣ। ମୋର ସବୁ ସଦିଚ୍ଛା ଅଛି। କାଲି ସେମାନେ ସିନେମା କଲେ ମଧ୍ୟ ମୁଁ ତାକୁ ବି ଯାଇକି ଦେଖିବି। ମୁଁ ଏଇଠୁ ବି ମାନେ
ଆପଣଙ୍କୁ ଲାଗେ କି ଲୋକ ନ ଦେଖିକି ଭର୍ଡିକ୍ଟ ଦେଇ ଦଉଛନ୍ତି?
ମାନେ ଲୋକଙ୍କର ଖାଲି ଦେଖିବା କଥା ନାହିଁ, ମୋତେ ଏଥିରେ ମିଡ଼ିଆ ଉପରେ ବି ଟିକେ ମାନେ ଆଶ୍ଚର୍ଯ୍ୟ ଲାଗିଲା। ଏଠି ମିଡ଼ିଆ ମଧ୍ୟ ତାର ଗୁରୁ ଦାୟିତ୍ୱ ବହନ କରିନି, କାରଣ ରାଜ୍ୟ ପୁରସ୍କାରରେ ଇଭିନ୍ ଲୋକ କହିଲେ ଆଚ୍ଛା ଦମନ କାହିଁକି ପାଇଲାନି, ମାନେ ଏତିକି ବି ଜଣା ନାହିଁ ଯେ କୋଉ ଇୟରକୁ ଦିଆଯାଏ।
କୋଉ ଇୟରକୁ ଦିଆଯାଉଛି।
ଏବଂ ମୁଁ ପ୍ରଡ୍ୟୁସର ହିସାବରେ ବି ପାଇଛି, ମୋର ସିନେମା ପାଇଛି, ସେଇଟା ବି ଲୋକ ଜାଣିନାହାନ୍ତି, ମାନେ ବୁଝୁଛ ତ?
ଅନୁଭବ
ତେଣୁ ଏଥିରେ ଅଜ୍ଞତାକୁ ତମେ କ'ଣ କରିବ? ଓନ୍ଲି ଏନ୍ଜୟ କରିବ।
ନା, ଆପଣଙ୍କୁ ଲାଗେ କି
ଟ୍ରୋଲର, ଶୁଣନ୍ତୁ, ଟ୍ରୋଲର ହଉଛନ୍ତି ଆପଣଙ୍କର ଦି ପ୍ରକାର, ଯେମିତି ମାଛି, ମହୁମାଛି ଅଛନ୍ତି ଆଉ ବାକି ମାଛି ଆପଣ ଜାଣିଛନ୍ତି। ତେଣୁ ଆମେ ମହୁମାଛିକୁ ଆଦର କରୁ ଯିଏକି ଗୋଟେ କ୍ରିଟିକାଲ, ମାନେ ଗୋଟେ ଆପଣ କନଷ୍ଟ୍ରକ୍ଟିଭ ସଜେସନ ଦେବେ। ବାକି ତ ଭାଇ କିଏ ଫେସଲେସ୍ ଲୋକକୁ କିଏ ପଚାରେ?
ବଟ୍ ଆପଣଙ୍କୁ ଲାଗେ କେବେ କେବେ କି ଯେହେତୁ ମହିଳା ସେଥିପାଇଁ ଟିକେ ସଫ୍ଟ ଟାର୍ଗେଟ ହେଇଯାଉଛନ୍ତି ଲୋକଙ୍କର ଅଧିକା? ଏକ ତ ରାଜନୀତିରେ, ପୁଣି ଫିଲ୍ମରେ, ଦିଟା ତକ ଯୋଡ଼େଇକି ରହିଛନ୍ତି, କିଛି କୋଉଠି ମିଳିଗଲେ ସଫ୍ଟ ଟାର୍ଗେଟ
ନାଇଁ, ମୁଁ ଏଇଠି ମହିଳା ବୋଲି କହିବିନି। ବର୍ତ୍ତମାନ ଯୁଗରେ ମହିଳାଙ୍କୁ ଯଦି ଆମେ ଏଇଠି ଦେଖୁଛେ, ବହୁତ ଅଲଗା ବି ମହିଳା ଅଛନ୍ତି ଯୋଉ ପ୍ରକାର ଭାଷା କହିକି ଯାହା ଯେମିତି ହଉଛନ୍ତି, ଉତ୍ପାତ ହଉଛନ୍ତି। ତେଣୁ ମହିଳା ପୁରୁଷ କଥା ପଡ଼ିନି, ଅଜ୍ଞତା ମୁଁ କହିବି ଯେ କୋଉଠି ନା କୋଉଠି ଆମେ ଟିକେ ଜାଣିବା, ଆମେ ଜ୍ଞାନ ଅର୍ଜନ କରିବା, ତାପରେ ଯୁକ୍ତି ସଙ୍ଗତ କଥାବାର୍ତ୍ତା କରିବା। ଇଏ ଯୋଉ ଗୁଡ଼ାକୁ ଘଷିକି ଯୋଉ କହନ୍ତିନି, ଯୋଉ ମାନେ ଆପଣଙ୍କର ମେଳି କରିକି ଯୋଉ ମାନେ ଯୋଉ ବୁଝୁଛ ତ, ମାନେ ଗୋଟେ ଏମିତି ଗସିପ୍ କରିବା, ସେଇ ମୁଁ ତ ସେଇ ମ୍ୟାଟେରିଆଲର କେବେ ବିଶ୍ୱାସ
ପିଙ୍କି।